ଭାରତ ଏକ୍ସପ୍ରେସ ଭଡ଼ା 30% ହ୍ରାସ କରାଯାଇପାରେ। ସ୍ୱଳ୍ପ ଦୂରଗାମୀ ଟ୍ରେନ୍ ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ରୁଟ୍ରେ ଯାତ୍ରୀମାନେ 21ରୁ 29% ଉପଲବ୍ଧ ରୁହନ୍ତି। ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ସ୍ୱଳ୍ପ ଦୂରତା ଏବଂ କମ୍ ଯାତ୍ରୀଙ୍କ ସହ କିଛି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ରେଳବାଇ ଚିନ୍ତା କରୁଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, କିଛି ସ୍ୱଳ୍ପ ଦୂରତା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ସିଟ୍ ସମ୍ପୂର୍ଣ୍ଣ ଭାବେ ପୂରଣ ହେଉନାହିଁ। ଏଭଳି ପରିସ୍ଥିତିରେ ଭଡ଼ା ଉପରେ ସମୀକ୍ଷା କରାଯାଉଛି। ଭଡ଼ା 25%ରୁ 30% ହ୍ରାସ ହୋଇପାରେ ବୋଲି ଏକ ସମ୍ଭାବନା ଅଛି। ରିପୋର୍ଟରେ କୁହାଯାଇଛି ଯେ ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ଏବଂ ନାଗପୁର ବିଲାସପୁର ଏକ୍ସପ୍ରେସ ସମେତ ଅନ୍ୟ ବନ୍ଦେ ଭାରତ ଟ୍ରେନ୍ ପ୍ରଭାବିତ ହୋଇଛି।